मेरे पास एक बहुत बड़ा मेरी टीम बन गई थी और मेरा नाम हो गया था मेरे पूरे एरिया के अंदर। मैंने नहीं जाना था कि यीशु मसीह कौन है। व्यक्तिगत रूप से नहीं स्वीकार किया था, नॉलेज ले ली थी मैंने यीशु मसीह के बारे में। लेकिन जब जेल में गया ना, तो जेल में मेरे को बहुत समय था कि मैं यीशु मसीह के बारे में क्या, हर ग्रंथ के बारे में जानूं और मैंने सारे हर प्रकार के वहां पर ग्रंथ पढ़े और तब मैंने अपने जीवन को प्रभु यीशु मसीह के लिए समर्पित किया, क्योंकि प्रभु यीशु मसीह के बारे में जब मैंने पढ़ा तो वो एकमात्र परमेश्वर है जो पापी से प्रेम करते हैं, पापों से प्रेम नहीं करते। और उन्होंने क्षमा करने की बात बताई कि जो अपने अपराधों को मान लेता है, उसके अपराध क्षमा हो जाते हैं और वो व्यक्ति धर्मी हो जाता है। मैंने सोचा कि ये परमेश्वर कैसा है कि जो पापी व्यक्ति होते हैं, उनको माफ करता है। तो मैंने यीशु मसीह पर विश्वास किया और अपना मुक्तिदाता के रूप में ग्रहण किया और तब मेरे आंसू बहे वहां पर जेल में और मैंने पछतावा करके वहां पर फिर जब मैं बाहर आया तो मैंने सब कुछ जीवन जो प्रभु यीशु मसीह के द्वारा मैंने सीखा था, वो मैंने करना शुरू किया।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଯାହାଙ୍କୁ ଆପଣମାନେ ଦେଖିଲେ, ଏ ହେଉଛନ୍ତି ଜଣେ RSS, ଯିଏକି ବିଗତ ଦିନ ଖ୍ରୀଷ୍ଟିଆନମାନଙ୍କ ସହ ବହୁତ ଅତ୍ୟାଚାର କରିଥିଲେ। ଆଉ ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ହିଁ ସେ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗେଇ ଚର୍ଚ୍ଚ ଭାଙ୍ଗିବା ତଥା ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା, ଏହି ପ୍ରକାର କାର୍ଯ୍ୟରେ ସେ ଲିପ୍ତ ଥିଲେ। ଆଜି ଆପଣମାନେ ଦେଖିବାକୁ ପାଉଥିବେ, ଅନ୍ୟାନ୍ୟ ମଣ୍ଡଳୀର ଲୋକମାନେ ଯେତେବେଳେ ପ୍ରାର୍ଥନା ପାଇଁ ଏକତ୍ରିତ ହୋଇଥାନ୍ତି, ଠିକ୍ ସେହି ପ୍ରକାରେ କିଛି ହିନ୍ଦୁ ସଂଗଠନର ଲୋକମାନେ ଯାଇ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରନ୍ତି ଏବଂ ଅତ୍ୟାଚାର କରନ୍ତି। ଠିକ୍ ସେହି ପ୍ରକାରେ ଏହି ବ୍ୟକ୍ତି ମଧ୍ୟ କରୁଥିଲେ। କିନ୍ତୁ ଏହି ପ୍ରକାରେ କରୁ କରୁ ସେ ଗୋଟିଏ ଆରୋପରେ ମାନେ ଜେଲ୍ ଗଲେ। ଆଉ ଜେଲ୍ ଯେତେବେଳେ ସେ ଗଲେ, ଜେଲ୍ରେ ତାଙ୍କେ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ଶୁଣିଲେ। ଆଉ ସେଇ ବାକ୍ୟ ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କରନ୍ତି ଆଉ ପାପୀମାନଙ୍କୁ କ୍ଷମା ଦେଇ ସେମାନଙ୍କୁ ଏକ ନୂତନ ଜୀବନ ଦିଅନ୍ତି। ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅନନ୍ତ ଜୀବନର ଭାଗିଦାର ହେବେ। ଏହି ସନ୍ଦେଶକୁ ଯେତେବେଳେ ସେ ଶୁଣିଲେ ଆଉ ସେ ବିଶ୍ୱାସ କଲେ ଆଉ ସେ ଭାବିଲେ ଯେ ଏ କି ପ୍ରକାର ପରମେଶ୍ୱର, ଯିଏ ପାପୀମାନଙ୍କୁ ପ୍ରେମ କରନ୍ତି ଆଉ ପାପକୁ ଘୃଣା କରନ୍ତି, ଆଉ ଏ କି ପ୍ରକାର ପରମେଶ୍ୱର ଯିଏ ପାପୀମାନଙ୍କୁ କ୍ଷମା ମଧ୍ୟ ଦିଅନ୍ତି। ଆଉ ସେ ମନେ ମନେ ଭାବିଲେ, ମୁଁ ତ କିଛି ପାପ ଅପରାଧ କରିବା ସକାଶେ ଜେଲ୍ ଆସିଛି, କିନ୍ତୁ ଏହି ପ୍ରକାର ଜଣେ ସୃଷ୍ଟିକର୍ତ୍ତା ଯିଏକି ମୋ ପାପକୁ କ୍ଷମା କରିବେ ଆଉ ମୋତେ ଏକ ନୂତନ ଜୀବନ ଦେବେ, ଏହି ପ୍ରକାରକୁ ପରମେଶ୍ୱରଙ୍କୁ ପାଇ ସେହି RSS ଜଣକ ବେଶ ଖୁସି ହେଲେ। ଆଉ ତାପରେ ନିଜ ଜୀବନରେ ସେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଭାବରେ ସେ ଗ୍ରହଣ କଲେ। ଯେତେବେଳେ ସେ ଯୀଶୁଙ୍କୁ ଗ୍ରହଣ କଲେ, ତାପରେ ତାଙ୍କେ ଦିନ ପ୍ରତିଦିନ ପରମେଶ୍ୱରଙ୍କର ବାକ୍ୟ ପଢ଼ି ପଢ଼ି ଗଲେ ଆଉ ପରମେଶ୍ୱରଙ୍କର ବାକ୍ୟ ଶୁଣିଲେ। ଆଉ ଯେ ପ୍ରକାର ସେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଥିଲେ, ଯେ ପ୍ରକାର ସେ ପଢ଼ୁଥିଲେ, ସେହି ଅନୁସାରେ ସେ ନିଜ ଜୀବନକୁ ସମର୍ପିତ କଲେ। ଆଉ କିଛି ଦିନ ସମୟ ଆସିଲା, ସେ ଜେଲରୁ ବାହାରିକି ଆସିଲେ ଏବଂ ସେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ପାଇଁ ସମର୍ପିତ କଲେ, ଯେ ପ୍ରକାର ସେ ବାକ୍ୟକୁ ପଢ଼ିଥିଲେ ଏବଂ ଯେ ପ୍ରକାର ସେ ଶୁଣିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସାକ୍ଷ୍ୟ ଅନେକଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି ଆଉ ଯୀଶୁଙ୍କୁ ବିରୋଧ କରୁଛନ୍ତି। ସେମାନେ ମଧ୍ୟ ଏହି ସାକ୍ଷ୍ୟ ଶୁଣିକି ପ୍ରଭୁଙ୍କୁ ଜାଣିବା ଦରକାର ଯେ ପରମେଶ୍ୱର କି ପ୍ରକାରେ କାର୍ଯ୍ୟ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପରମେଶ୍ୱର ଅଟନ୍ତି, ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଆମ ସମସ୍ତଙ୍କୁ ପରିତ୍ରାଣ ଓ ମୁକ୍ତି ଦେବା ନିମନ୍ତେ କାଲବରୀ କ୍ରୁଶରେ ନିଜ ଜୀବନକୁ ସେ ସମର୍ପିତ କଲେ। ଆଜି ଅନେକ ଏହି ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କ୍ରୋଧରେ, ରାଗରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି। ସେହି ଲୋକମାନେ ମଧ୍ୟ ଜାଣିବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପ୍ରେମ କରନ୍ତି ଆଉ ସେମାନେ ଚାହାନ୍ତି, ପ୍ରଭୁ ଯୀଶୁ ଚାହାନ୍ତି ଯେ ସେମାନେ ଯେ ପ୍ରକାର ପରିବର୍ତ୍ତନ ହେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଆସିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମନୁଷ୍ୟ ଜୀବନରେ ଶାନ୍ତି ନାହିଁ। ଲୋକମାନେ ନିରାଶରେ, ହତାଶରେ, ରାଗରେ, କ୍ରୋଧରେ, ଟେନସନରେ, ଅନ୍ୟାନ୍ୟ ସମସ୍ୟାରେ ଅଛନ୍ତି। କିନ୍ତୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମର ସମସ୍ତ ଚିନ୍ତାର ଭାର ମୋତେ ଦିଅ ଆଉ ମୁଁ ତୁମକୁ ସେଇ ସମସ୍ତ ବିଷୟରୁ ମୁକ୍ତ କରିବି। ହଁ ମୋର ପ୍ରିୟମାନେ, ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଏହା ପ୍ରମାଣ କରେ ଯେ ପରମେଶ୍ୱର କେଡ଼େ ଯେ ପ୍ରେମ କରନ୍ତି ଆମକୁ ଆଉ ସେ ସମସ୍ତଙ୍କୁ ଆହ୍ୱାନ କରନ୍ତି। ଆଜି ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ନିଜ ଜୀବନକୁ ସମର୍ପିତ କରେ, ତେବେ ପରମେଶ୍ୱର ତାଙ୍କୁ ତାଙ୍କରି ସେହି ସମସ୍ତ ପରିସ୍ଥିତିରୁ ବାହାରକୁ ଆଣିବେ ଏବଂ ତାଙ୍କୁ ଏକ ନୂତନ ଜୀବନ ଦେବେ। ଆଉ ସେହି ସମୟରେ ସେମାନେ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଡ଼େ ପ୍ରେମିକ ଏବଂ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। କ'ଣ ଆଜି ଆପଣମାନେ ନିଜ ଜୀବନକୁ ପ୍ରଭୁଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି କି?
ଅନେକ ଲୋକମାନେ ନିଜ ଜୀବନକୁ ପ୍ରଭୁଙ୍କୁ ଦେବା ପାଇଁ ଚାହାନ୍ତି ଆଉ ପ୍ରଭୁଙ୍କୁ ଜାଣିବା ପାଇଁ ଚାହାନ୍ତି। ସେମାନଙ୍କ ନିକଟରେ ଏହି ଭିଡ଼ିଓ ସେୟାର କରିବେ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।